ଜବରଦଖଲ ବିରୋଧରେ ବିଡିଏର ବଡ଼ ଡ୍ରାଇଭ୍। ଭୁବନେଶ୍ୱର ଭରତପୁର ଥାନା ସୋମପୁରରେ ଦ୍ୱିତୀୟ ଦିନରେ ଉଚ୍ଛେଦ। 67 ଏକର ସରକାରୀ ଜମିରୁ ହଟାଯାଉଛି ଜବରଦଖଲ, ଭଙ୍ଗାଯାଉଛି ଶତାଧିକ ଘର ଓ ଦୋକାନ। ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ। ସୁନ୍ଦରଗଡ଼ କୁତ୍ରା ବ୍ଲକ ବାଇଲାମା ୟୁପି ସ୍କୁଲରେ ଭୟଙ୍କର ଅଗ୍ନିକାଣ୍ଡ। ସକାଳୁ ସକାଳୁ ସ୍କୁଲର ରୋଷେଇ ଘରେ ଲାଗିଲା ନିଆଁ। ପୋଡ଼ି ପାଉଁଶ ହୋଇଗଲା ମଧ୍ୟାହ୍ନ ଭୋଜନ ସାମଗ୍ରୀ। ସ୍କୁଲରେ ଛାତ୍ରଛାତ୍ରୀ ନଥିବାରୁ ଟଳିଗଲା ଧନ ଜୀବନ ହାନି। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କିଏ ହେବେ ଫେମିନା ମିସ୍ ଇଣ୍ଡିଆ? ଆଜି କିଟ୍ରେ ଅନୁଷ୍ଠିତ ହେବ ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେ। ଫେମିନାର 61 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ଆୟୋଜନ। 15,000 ଦର୍ଶକଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ। ପହଞ୍ଚିଲେଣି ଗ୍ଲାମର ଜଗତର ଟପ୍ ସେଲିବ୍ରିଟି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ କଳାକାରଙ୍କୁ ସୁଯୋଗ। ପଶ୍ଚିମ ଓଡ଼ିଶା ଉପରେ ସୂର୍ଯ୍ୟଦେବଙ୍କ କୋପ ଦୃଷ୍ଟି। ତତଲା କଡ଼େଇରେ ଭାଜି ହେଉଛି ଟିଟଲାଗଡ଼ରୁ ଝାରସୁଗୁଡ଼ା। 45 ଡିଗ୍ରୀ ମୁହାଁ ପାରଦ। ଏପଟେ ଉପକୂଳରେ ବି ତାତି ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। 22 ଯାଏ ନାହିଁ ନିସ୍ତାର। 5 ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା। ଟ୍ରମ୍ପଙ୍କର ବଡ଼ ଚେତାବନୀ, ବୁଧବାର ସୁଦ୍ଧା ସମାଧାନ ନହେଲେ ଇରାନ ଉପରେ ପୁଣି ହୋଇପାରେ ଆକ୍ରମଣ। ଆଉ ବଢ଼ିବନି 2 ସପ୍ତାହର ଯୁଦ୍ଧବିରତି ଅବଧି। ଏପଟେ ଇରାନର ରୋକଠୋକ ମନା, ଆମେରିକାକୁ ମିଳିବନି ୟୁରାନିୟମ, ଟ୍ରମ୍ପଙ୍କ ଦାବି ମିଛ। ଏବଂ ଗହୀରମଥାରେ ଜଳବାୟୁ ପରିବର୍ତ୍ତନର ଗଭୀର ପ୍ରଭାବ। ଅଣ୍ଡା ନ ଦେଇ ଫେରିଗଲେ ଅଲିଭ ରିଡଲେ। ଏଥର ସମୂହ ଅଣ୍ଡାଦାନ ହେବନି କହିଲା ବନ ବିଭାଗ। ପୂର୍ବରୁ ମଧ୍ୟ 2002, 2009 ଓ 2014ରେ ଅଣ୍ଡାଦାନ କରିନଥିଲେ କଇଁଛ।